ଜାଣିଲୁ, ଏ ଅପରେସନଟା କରିବାର ନଥିଲା ମୋର।
କାହିଁକି?
ଏ ଅପରେସନ କରିକି ବହୁତ ବଡ଼ ଭୁଲ ହେଇଗଲା।
ଭୁଲ କଣ ହେଲା?
ସେ ତ ତା ବାଟରେ ଥିଲା, ମୁଁ ତ ମେଡ଼ିସିନ ଖାଇକି ଦବେଇକି ଯାହା ପାରୁଥିଲି ପେଟେ ଦାବି ଦଉଥିଲି। କିଛି ଅସୁବିଧା ହଉଥିଲା କି?
ନାଇଁ, ଅସୁବିଧା ହଉନଥିଲା ଯେ।
ଏଗୁରା ବାହାରିଲାନି ଯେ ଏଟା ବର୍ତ୍ତମାନ ଗୋଟେ ରୋଗରୁ ଆଉ ଗୋଟେ ରୋଗକୁ ଧରି ପକେଇଲା।
ନାଇଁ, ସେଟା ତ ଆମେ କିଛି କହିପାରିବାନି। ଦୁଇରେ ସେସବୁ ଜିନିଷ ନ ବାହାର କରିକି ଜାଣିକି କିଏ ଆଉ ରଖେ?
ଏଇଟା କିନ୍ତୁ ଠିକ ହେଲାନି।
ଆଉ କଣ କରିବା?
ସାର୍ଙ୍କୁ କହିବା, ଯୋଉ ଷ୍ଟୋନ୍ ଗୁରା ବାହାର କରିଥିଲେ ସେ ଷ୍ଟୋନ୍ ଗୁରା ଆଉ ଗୋଟେ ଥଳିରେ ପୂରେଇକି ପୁଣି ପେଟରେ ଯୋଉଠି ଜଏଣ୍ଟ କରିବା କଥା ଜଏଣ୍ଟ କରିଦେବେ।
ଜଏଣ୍ଟ କରିକି ସିଲେଇ କରିକି ଛାଡ଼ିଦେବେ।
ଛାଡ଼ିଦେବେ। ଆଉ ଯାହା ପଇସା ପତ୍ର ଖର୍ଚ୍ଚ ହେଇଥିଲା ସେଟା ସବୁ ରିଟର୍ନ କରିଦେବେ ଆଉ।
କାରଣ ଆମେ ପୁଣି ପୁରେଇ ଦେଲୁ ଆମ ମାଲ ତ।
ହଁ, ସେ ତାର ଥାଉ, ମୁଁ ମୋର ମେଡିସିନ ଖାଇକି ଦବେଇକି ଯେମିତି ଖାଉଥିଲି ପୂର୍ବ ଭଳିଆ ସେମିତି ଖାଇ ଚାଲିବି ଆଉ।
ଆ ତୁ ତ ଗୋଟେ ବଡ ଡାକ୍ତର ହେଇକି ବାହାରିବୁ ଆଉ।
ନା, ଏଇଟା ଠିକ ହେଲାନି। ଏ ବାହାରିକି କିଛି ଉପଶମ ହେଲାନି, ଓଲଟି ବରଂ ବେଶୀ କଷ୍ଟ।
ଆଉ ସେଇଟା ତ ଆମ ହାତରେ ନାହିଁ ନା। ଆଉ ବାହାର କରିଦେଲେ ଆମେ ଭାବିଲୁ ହଁ ଭଲ ହେଇଯିବ, ଏ ଦେଖିଲା ବେଳକୁ ଦୋସରା ହେଲାଣି। ହଁ, ତୁ ଯାହା କହୁଛୁ ନହେଲେ ଠିକ ନାଇଁ, ସେୟା କରିବା।
ବୁଢୀ ତକ ଫୋପାଡ଼ି ନା ତ?
ନାଇଁ।
ରଖିଛ?
ହଁ।
ଆଉ ତାହେଲେ ଠିକ ଅଛି।
ସେଟା ଆଉ ଥରେ ଥଳି କରିକି ପୁରେଇକି ଯୋଉ ଜାଗାରେ ସେଟିଂ କରିବା କଥା କରିଦେବେ ଆଉ।
ହଁ।
ପୁଣି ଆମର ଖାଇବା ଆଉ।
ପୁଣି ଖାଇବା।